ହ୍ୟାଲୋ, ଆଜି ଦେଖିବା ଆମେ ପିଲାମାନେ 21 ନମ୍ବର I. 21 number ଆଇର କୋଶ୍ଚିନ୍ ଦେଇଛି। ପ୍ରଥମ ଏର ଘାତ ହାଫ୍ ପ୍ଲସ୍ ବିର ଘାତ ହାଫ୍ କୁ ହୋଲ୍ ରଖି ପୁଣି ହୋଲ୍ ଗୁଣିଛି ଏର ଘାତ ହାଫ୍ ମାଇନସ୍ ବିର ଘାତ ହାଫ୍। ତୁମେ ଏଠି ମାର୍କ କରିପାରୁଥିବ, ଏର ଘାତ ଯାହା ବି ହେଉ, ଆମେ ଅଷ୍ଟମରେ ଗୋଟେ ଫର୍ମୁଲା ପଢ଼ିଥିଲେ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ଫର୍ମୁଲା ହେଲା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ସେଠି ଏର ଘାତ ୱାନ୍ ୱାନ୍ ରହୁଥିଲା, ଏଠି ଦେଇଛି ଏର ଘାତ ହାଫ୍। ତେଣୁ ଆମେ କ'ଣ କରିବା ନା ଏର ଘାତ ହାଫ୍କୁ ନେଇଯିବା ଏ ଆଉ ବିର ଘାତ ହାଫ୍କୁ ନେଇଯିବା ବି। ତାହେଲେ ଆମର ଫର୍ମୁଲା କ'ଣ ହେଇଯିବ ନା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ଯାହାର ଫର୍ମୁଲା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ତେଣୁ ମୁଁ ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଲେଖିଲି। ଏ କିଏ ନା ଏର ଘାତ ହାଫ୍। ତେଣୁ ଏର ଘାତ ହାଫ୍ର ସ୍କୋୟାର ମାଇନସ୍ ବିର ଘାତ ହାଫ୍ର square, A square minus B square ହେଇଗଲା। ବର୍ତ୍ତମାନ ଆକୁ ସମାଧାନ କରିବା। ଦେଖ, ଏର ଘାତ ହାଫ୍ ଗୁଣନ ଦୁଇ ହେବ, କାହିଁକିନା ଘାତର ଘାତ ଅଛି। ତେଣୁ ପର ଷ୍ଟେପ୍ରେ କଲି ଏର ଘାତ ହାଫ୍ ଗୁଣନ ଦୁଇ ମାଇନସ୍ ବି, ବିର ଘାତ ହାଫ୍ ଗୁଣନ ଦୁଇ, କାହିଁକିନା ଘାତର ଘାତ ଅଛି, ତ ହାଫ୍ ଗୁଣନ ଦୁଇ। ତ ଦେଖ, ଦୁଇ ୱାନ୍ ବାଇ ଦୁଇକୁ ଦୁଇରେ ଗୁଣିଲେ କେତେ? ଦୁଇ ବାଇ ଦୁଇ। ତେଣୁ ଏର ଘାତ ଦୁଇ ବାଇ ଦୁଇ ମାଇନସ୍ ବିର ଘାତ ଦୁଇ ବାଇ ଦୁଇ। ଦୁଇ ବାଇ ଦୁଇ ପିଲେ କାଟିଦେଲେ କେତେ? ଏକ। ତେଣୁ ଲେଖା ହେଲା ଏର ଘାତ ଏକ ମାଇନସ୍ ବିର ଘାତ ଏକ। ଏର ଘାତ ଏକ ବା ବିର ଘାତ ଏକକୁ ଘାତ ଏକ ଲେଖିଲେ ଘାତ ଲେଖାଯାଏନି କିଛି। ତେଣୁ ଆମର ଆନ୍ସର୍ କ'ଣ ନା ଏ ମାଇନସ୍ ବି ହେଉଛି ପୁରା ଟୋଟାଲ୍ ଆନ୍ସର୍। ବୁଝିହେଲା? ଏକ ନମ୍ବର। ଏକ ନମ୍ବର ହେଲା ଫର୍ମୁଲା ପିଲେ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ଫର୍ମୁଲା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ଏଠି ଏ କିଏ ନା ଏର ଘାତ ହାଫ୍, ଆଉ ବି କିଏ ନା ବିର ଘାତ ହାଫ୍। ତେଣୁ ଏର ଘାତ ହାଫ୍ ଆଉ ବିର ଘାତ ହାଫ୍ ଇଣ୍ଟୁ ଯେଉଁ ଏର ଘାତ ହାଫ୍ ମାଇନସ୍ ବିର ଘାତ ହାଫ୍ ଥିଲା, ଆମେ ଟୋଟାଲ୍ ଏର ଘାତ ହାଫ୍କୁ ଏ ଆଉ ବିର ଘାତ ହାଫ୍କୁ ବି ନେଲେ। ଫର୍ମୁଲା ହେଲା ଏ ପ୍ଲସ୍ ବି ଏ ମାଇନସ୍ ବିର ଫର୍ମୁଲା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ଆମେ ସେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଦ୍ୱିତୀୟ ଷ୍ଟେପ୍ରେ କରିଦେଲେ। କରିଦେଲା ପରେ ତାକୁ ଯେମିତି ଘାତର ଘାତ ଥିଲା ଗୁଣନ କଲେ। ଗୁଣନ କଲା ପରେ ସମାଧାନ କଲେ, ଆମର ଆନ୍ସର୍ ବାହାରିଲା ଏ ମାଇନସ୍ ବି। ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବର କୋଶ୍ଚିନ୍କୁ। 21 ନମ୍ବରର ସେକେଣ୍ଡ ନମ୍ବର କୋଶ୍ଚିନ୍ ପିଲେ, ସେଇ ସେମ୍ ଦେଖିବା। କୋଶ୍ଚିନ୍ ହେଲା ୱାନ୍ ମାଇନସ୍ ଏର ଘାତ 1/4 whole into one plus ଏର ଘାତ 1/4 whole into one plus ଏର ଘାତ 1/2। ଏଠି ଯେଉଁ ତିନି ଟିକିଆ ଦେଇଦେଲା, ଆମେ ଏଠି କ'ଣ କରିବା? ଯେଉଁ ଶେଷରେ ଯେଉଁ ଦେଇଛି ୱାନ୍ ପ୍ଲସ୍ ଏର ଘାତ 1/2, ତାକୁ ଆମେ ଟିକେ ରଖିବା। ଆମେ ଯଦି ପ୍ରଥମ ଦୁଇଟାକୁ ସଲ୍ଭ କରୁଛେ, ତାହେଲେ ଆମକୁ ସେଥିରୁ କିଛି ଜିନିଷ ମିଳୁଛି। ଦେଖିବା। ଦେଖ, ପ୍ରଥମ ଜିନିଷଟା ତୁମେ ଯଦି ମାର୍କ କରିବ, ପୂର୍ବ କୋଶ୍ଚିନ୍ ଭଳିଆ ୱାନ୍ ମାଇନସ୍ ଏର ଘାତ 1/4, ୱାନ୍ ପ୍ଲସ୍ ଏର ଘାତ 1/4। ଏଠି ବି ଏ ମାଇନସ୍ ବି ଆଉ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିବ। ଏ ମାଇନସ୍ ଏ କିଏ ନା ୱାନ୍, ବି କିଏ ନା ଏର ଘାତ 1/4। ତେଣୁ ଆମେ ପ୍ରଥମ ଦୁଇଟାରେ କ'ଣ ପକାଇବା ନା ଏ ପ୍ଲସ୍ ବି ଏ ମାଇନସ୍ ବି ବଦଳରେ ଆମେ ପକାଇଦେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ଏ କିଏ ନା ୱାନ୍ର ସ୍କୋୟାର ମାଇନସ୍ ବି କିଏ ନା ଏର ଘାତ 1/4ର ସ୍କୋୟାର। ସେଇଆ କଲି, ଥାର୍ଡ଼ଟା ସେମିତି ରଖିଲି, ଥାର୍ଡ଼ଟା ବନ୍ଧନୀ ଖୋଲିନି, ସେମିତି ରଖିଲି। ବର୍ତ୍ତମାନ ସେକେଣ୍ଡ ଦୁଇଟାକୁ ଆଉ ଥରେ ସମାଧାନ କଲେ କ'ଣ ହେବ ନା ୱାନ୍ର ସ୍କୋୟାର ୱାନ୍ ମାଇନସ୍ ଏର ଘାତ 1/4ର ଘାତ ଦୁଇ ଥିଲା ଯେଉଁ, ସେ ଘାତର ଘାତ ସେ ଗୁଣନ ହେଲା, ତ 1/4 ଗୁଣନ ଦୁଇ ହେଲା। ତୃତୀୟ ତାପରେ ଲାଷ୍ଟରେ ଯାହା ଥିଲା ସେଇଆ ଥିଲା। ତାପରେ ଷ୍ଟେପ୍ରେ କ'ଣ ହେଲା ନା ୱାନ୍ ମାଇନସ୍ ଏର ଘାତ 2/4, 1/4କୁ ଦୁଇରେ ଗୁଣିଲେ 2/4। ତ ରହିଲା ୱାନ୍ ମାଇନସ୍ ଏର ଘାତ 2/4 whole into one plus ଏର ଘାତ 1/2। ଏ ପର୍ଯ୍ୟନ୍ତ ମୁଁ ତୃତୀୟ ବନ୍ଧନଟାକୁ ସଲ୍ଭ କରୁନି। ତାପରେ ଦେଖ, ୱାନ୍ ମାଇନସ୍ ଏର ଘାତ 2/4କୁ କାଟିଦେଲେ କେତେ ହେଉଛି? ଏକ ବାଇ ଦୁଇ। ବର୍ତ୍ତମାନ ଦେଖ, ଏଇଟା କ'ଣ ଆସିଲା? ପ୍ରଥମ ଦୁଇଟାକୁ ସମାଧାନ କଲା, ଆମର ଆନ୍ସର୍ ଆସିଲା ୱାନ୍ ମାଇନସ୍ ଏର ଘାତ ହାଫ୍, ଲାଷ୍ଟରେ ଥିଲା ୱାନ୍ ପ୍ଲସ୍ ଏର ଘାତ ହାଫ୍। ଦେଖ, ବର୍ତ୍ତମାନ ପୁଣି ଥରେ ପଡ଼ିବ କ'ଣ ନା ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି, ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି। ଏଠି ଏ କିଏ ନା ଏକର ସ୍କୋୟାରକୁ ଆମେ ଏ ନେଲେ ଆଉ ଏର ଘାତ ହାଫ୍କୁ ନେବା ବି। ତ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା ପଡ଼ିଲା, ୱାନ୍ର ସ୍କୋୟାର ମାଇନସ୍ ଏର ଘାତ ହାଫ୍ର ସ୍କୋୟାର। ୱାନ୍ର ସ୍କୋୟାର ୱାନ୍, ଏର ଘାତ ହାଫ୍ର ସ୍କୋୟାର ହେଲେ ଦୁଇ ବାଇ ହାଫ୍ ଗୁଣନ ଦୁଇ ହେଲା ଦୁଇ ବାଇ ଦୁଇ। ଦୁଇ ବାଇ ଦୁଇ କଟିଗଲେ କେତେ ହେବ? ଏକ। ତେଣୁ ୱାନ୍ ମାଇନସ୍ ଏର ଘାତ ଏକ ବା ୱାନ୍ ମାଇନସ୍ ଏ ହେଉଛି ଆନ୍ସର୍। ଏଠି ଡବଲ ଏ ଡବଲ ଫର୍ମୁଲା ପଡ଼ିଲା, ଏଠି ପ୍ରଥମଟାରେ ସିଙ୍ଗିଲ୍ ଫର୍ମୁଲା ପଡ଼ିଥିଲା, ଏ ପ୍ଲସ୍ ବି ଏ ମାଇନସ୍ ବିର।